T20 World Cup winning ଟ୍ରାକ୍କୁ ଫେରିଲା ଶ୍ରୀଲଙ୍କା। ନେଦରଲ୍ୟାଣ୍ଡକୁ ହରାଇ ସୁପର 12ରେ ସିଂହଳୀ ଟିମ୍। ସେପଟେ ନାମିବିଆ ବିପକ୍ଷରେ ୟୁଏଇର ରୋମାଞ୍ଚକର ବିଜୟ। ପ୍ରଥମେ କୁଶଲ ମେଣ୍ଡିଜଙ୍କ ବିସ୍ଫୋରଣ ଓ ପରେ ସ୍ପିନରଙ୍କ ଦମଦାର ପ୍ରଦର୍ଶନ ବଳରେ ଟି20 ୱାର୍ଲଡ କପ୍ରେ ୱିନିଂ ଟ୍ରାକ୍କୁ ଫେରିଛି ଶ୍ରୀଲଙ୍କା। ପ୍ରଥମେ ନାମିବିଆ ବିପକ୍ଷ ପ୍ରଥମ ମ୍ୟାଚ୍ ହାରି ବିପର୍ଯ୍ୟୟର ଶିକାର ହୋଇଥିବା ଶ୍ରୀଲଙ୍କା ଗୁରୁବାର ନେଦରଲ୍ୟାଣ୍ଡକୁ ହରାଇ ସୁପର 12ରେ ପହଞ୍ଚିଛି। ଗୁରୁବାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ରେ 162 ରନ୍ କରିଥିଲା। ଦଳ ପକ୍ଷରୁ କୁଶଲ ମେଣ୍ଡିସ୍ ମାତ୍ର 44 ବଲ୍ରୁ 79 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ସେହିପରି ଚରିତ ଅସଲଙ୍କା 31 ରନ୍ କରିଥିଲେ। ତେବେ ଶ୍ରୀଲଙ୍କାର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଫଳ ହୋଇଥିଲେ। ନେଦରଲ୍ୟାଣ୍ଡ ପକ୍ଷରୁ ଭାନ୍ ମିକେରେନ୍ ଓ ବାସ୍ ଡିଲିଟ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ସଅଳି ସ୍ପିନ୍ ଆକ୍ରମଣରେ ଘାଇଲା ହୋଇ ନେଦରଲ୍ୟାଣ୍ଡସ ବିଜୟ ଲକ୍ଷ୍ୟରୁ 17 ରନ୍ ଦୂରରେ ଅଟକି ଯାଇଥିଲା। 163 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳିଥିବା ନେଦରଲ୍ୟାଣ୍ଡ 20 ଓଭରରେ 9 ୱିକେଟ୍ ହରାଇ 146 ରନ୍ କରିଥିଲା। ଦଳ ପକ୍ଷରୁ ଓପନର ମାକ୍ସ ଉଡୋଡ 71 ରନ୍ କରିଥିବା ବେଳେ ଅନ୍ୟମାନେ ବଡ଼ ସ୍କୋର କରିପାରିନଥିଲେ। ଶ୍ରୀଲଙ୍କା ପକ୍ଷରୁ ୱାନିନ୍ଦୁ ହସରଙ୍ଗା ତିନୋଟି ୱିକେଟ୍ ନେଇଥିବା ବେଳେ ମହିଷ ତୀକ୍ଷଣା ଦୁଇଟି ୱିକେଟ୍ ନେଇଥିଲେ। ଏହି ବିଜୟ ସହ ଶ୍ରୀଲଙ୍କା ସୁପର 12ରେ ପହଞ୍ଚିଛି। ଆସନ୍ତା ଶନିବାର ଅର୍ଥାତ୍ ଅକ୍ଟୋବର 22ରୁ ସୁପର 12 ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେବ। ଭାରତ ନିଜର ପ୍ରଥମ ମ୍ୟାଚ୍ରେ ରବିବାର ଅର୍ଥାତ୍ 23ରେ ପାକିସ୍ତାନକୁ ଭେଟିବ। ସେପଟେ ଗୁରୁବାର ଅନ୍ୟ ଏକ ମ୍ୟାଚ୍ରେ ୟୁଏଇ ଶ୍ରୀଲଙ୍କା ବିପକ୍ଷରେ ଜିତି ୱାର୍ଲଡ କପ୍ ବିପର୍ଯ୍ୟୟ ସୃଷ୍ଟି କରିଥିବା ନାମିବିଆକୁ ଏକ ରୋମାଞ୍ଚକର ଲଢ଼େଇରେ ପରାସ୍ତ କରିଛି। ୟୁଏଇ 7 ରନ୍ରେ ଏହି ମ୍ୟାଚ୍ ଜିତିଛି। ପ୍ରଥମେ ବ୍ୟାଟିଂ କରି ୟୁଏଇ 3 ୱିକେଟ୍ରେ 148 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଖେଳିସାରିଥିବା ଅଲରାଉଣ୍ଡର ଡେଭିଡ୍ ୱାଇସ୍ଙ୍କ 55 ରନ୍ର ବିସ୍ଫୋରକ ପାଳି ସତ୍ତ୍ୱେ ଶେଷ ଓଭରରେ 141 ରନ୍ରେ ନାମିବିଆ ଅଟକି ଯାଇଥିଲା। Bureau report, rising Odisha.